ପତିତ ପାବନ ବାନାକୁ ରଖିଛ ଜଗତ ଉଦ୍ଧାର ପାଇଁ, ବିପତ୍ତି ପଡ଼ିଲେ ସମୟ ଆଗରୁ ଭକ୍ତଙ୍କୁ ଦିଅ ଜଣାଇ, ପ୍ରଭୁ ହେ ଭକ୍ତଙ୍କୁ ଦିଅ ହେ ଜଣାଇ। ମୁଁ ସୁକାନ୍ତ ଆପଣଙ୍କୁ ୟର୍ ଚଏସ୍ is ମାଇ ଭଏସ୍ରେ ଏହି ଭିଡ଼ିଓରେ ହୃଦୟ ସହିତ ସ୍ୱାଗତ କରୁଛି। ସମସ୍ୟା ତ ଅଛି, କିନ୍ତୁ ଦୁନିଆରେ ଏପରି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଆଜି ଆସନ୍ତୁ ଏହାରି ବିଷୟରେ ସୁନ୍ଦର କାହାଣୀଟି ଶୁଣିବା। ଗୋଟିଏ ପୁରୁଣା ପାଣିପାତ୍ରଟିଏ ଥିଲା। ବୋଧହୁଏ ବହୁତ ଦିନ ଧରି ଗୋଟିଏ ସ୍ଥାନରେ ପଡ଼ି ରହିଥିଲା। ବର୍ଷା ଯୋଗୁଁ ପାଣିପାତ୍ରଟି ପୂର୍ଣ୍ଣ ହୋଇଯାଇଥିଲା। ଗୋଟିଏ କାଉ ଦୈନିକ ସେ ପାଣିପାତ୍ର ଉପର ଦେଇ ଉଡ଼ି ଉଡ଼ି ଯାଉଥିଲା। କାଉଟି ବଦମାସ ପ୍ରକୃତିର ଥିଲା। ଯେତେବେଳେ ବି ଉଡ଼ି ଉଡ଼ି ଯାଉଥିଲା, ସେ ପାଣିପାତ୍ର ଉପରେ ନଜର ରଖିଥିଲା। ଦିନେ କାଉଟିର ନଜର ଯେତେବେଳେ ପାଣିପାତ୍ର ଉପରେ ପଡ଼ିଲା, ଦେଖିଲା ସେଠାରେ କିଛି ହଲଚଲ ହେଉଛି। କାଉଟି ଉଡ଼ି ଉଡ଼ି ଆସି ପାଣିପାତ୍ର ପାଖରେ ଥିବା ଗଛର ଡାଳରେ ବସିଲା ଏବଂ ନଜର କଲା। କିଛି ସମୟ ପରେ ଦେଖିଲା ଗୋଟିଏ ଛୁଆ ବେଙ୍ଗଟିଏ ଡେଇଁ ଡେଇଁ କରି ପାଣି ପାତ୍ର ଭିତରେ ପଶିଗଲା। ପୁଣି କିଛି ସମୟ ପରେ ବାହାରକୁ ଆସିଲା, ପୁଣି ଡେଇଁ କରି ସେ ପାଣି ଭିତରକୁ ପଶିଗଲା। କାଉଟି ଭାବିଲା, ଏ ଛୁଆ ବେଙ୍ଗଟିକୁ ଖାଇଲେ ମୋର ପେଟ ତ ପୁରିବନି, ମାତ୍ର ମୋର ଜଳଖିଆ ହେଇଯିବ। କାଉଟି ଉଡ଼ି ଉଡ଼ି ଆସି ପାଣିପାତ୍ର ପାଖରେ ଆସି ବସିଲା। ଅପେକ୍ଷା କଲା ସେ ଛୁଆ ବେଙ୍ଗଟିକୁ। ଧ୍ୟାନ ସହକାରେ ସେ ପାଣି ଭିତରକୁ ନଜର କରି ରଖିଲା। ଠିକ୍ ଏତିକି ବେଳେ ଦୁଇଟି ହାତ ପାଣି ଉପରକୁ ଆସିଲା। କାଉର ଥଣ୍ଟଟିକୁ ଧରି ପାଣି ଭିତରକୁ ଟାଣି ନେଲା। କାଉଟି ଛଟପଟ ହେଲା ଉପରକୁ ଆସିବା ପାଇଁ। ବହୁତ ଚେଷ୍ଟା କଲା, ମାତ୍ର କାଉଟି ସେ ପାଣି ପାତ୍ରରେ ହିଁ ମରିଗଲା। ପ୍ରକୃତରେ ସେ ପାଣି ଭିତରେ ଯେଉଁ ହାତ ଦୁଇଟି ଉପରକୁ ଆସିଥିଲା, ସେ ଛୁଆ ବେଙ୍ଗଟିର ମାଆର ହାତ ଦୁଇଟି ଥିଲା। ସେ କାଉଟି ଯେତେବେଳେ ବି ସେ ପାଣିପାତ୍ର ଉପର ଦେଇ ଉଡ଼ି ଉଡ଼ି ଯାଉଥିଲା, ପାଣିପାତ୍ର ଭିତରେ ଥାଇ ସେ ମା ବେଙ୍ଗଟି ସେ କାଉଟିକୁ ଦେଖୁଥିଲା ଆଉ ଜାଣି ଯାଇଥିଲା ଯେ ଏ କାଉଟି ଦିନେ ନା ଦିନେ ଆସିବ ଆଉ ମୋ ଛୁଆକୁ ଖାଇଯିବ। ମୋ ଛୁଆକୁ ବଞ୍ଚାଇବାକୁ ହେଲେ ଏ କାଉଟିକୁ ମାରିବାକୁ ପଡ଼ିବ। ପ୍ରକୃତ କଥାଟି ହେଲା, ସେ ମା ବେଙ୍ଗଟି ଯେବେଠାରୁ ସେ କାଉକୁ ଦେଖିଥିଲା, ସେବେଠାରୁ ହିଁ ସେ ଯୋଜନା ପ୍ରସ୍ତୁତ କରିନେଇଥିଲା ସେ କାଉଟିକୁ ମାରିବା ପାଇଁ। ମାତ୍ର ଉପଯୁକ୍ତ ସମୟରେ କେବଳ ସେ ଅପେକ୍ଷାରେ ଥିଲା। କାହାଣୀଟି ଏତିକିରେ ସରିଗଲା। ଆମେ ଏଥିରୁ ଦୁଇଟି କଥା ଶିଖିଲେ। ଆପଣ ଯେଉଁ କାରଣ ପାଇଁ ଡରୁଛନ୍ତି, ସେ ଡରର କାରଣକୁ ଦୂରକୁ ଫିଙ୍ଗିବାକୁ ପଡ଼ିବ। ଆଉ ଦ୍ୱିତୀୟ କାରଣଟି ହେଲା, ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ଯୋଜନା ପ୍ରସ୍ତୁତ କରିବାକୁ ହେବ। ଆମେ ଯଦି ଯୋଜନା ପ୍ରସ୍ତୁତ ନ କରିବା, ଆମ କାର୍ଯ୍ୟରେ ଆମ ସଫଳତାର ପରିମାଣ ବହୁତ କମ୍, 1% ଆକାରରେ ପାଇବା। ମାତ୍ର ଯଦି ଆମେ ଯୋଜନା କରି ଆମ କାର୍ଯ୍ୟ କରିବା, ତେବେ 100% ଆମେ ସଫଳତା ପାଇବା। ଆମେ ଆମ ଶତ୍ରୁକୁ କେବେ ବି ଦୁର୍ବଳ ଭାବିବା ନାହିଁ। ହଁ, ନିଜକୁ ମଧ୍ୟ କେବେ ଆମେ ନ୍ୟୁନ ଭାବିବା ନାହିଁ। ହାତୀ ସହିତ ଲଢ଼େଇ ବେଳେ ପିମ୍ପୁଡ଼ି ମଧ୍ୟ ଜିତିଥାଏ। ମୋର ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର।